ଆରିସା ପିଠା ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା। ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀରେ ଘରେ ଘରେ ଆମର ଏଇ ପିଠାର ପ୍ରସ୍ତୁତି ହେଇଥାଏ। ଆଗକୁ ତ ମକର ସଂକ୍ରାନ୍ତି ଅଛି। ଏଇ ମକର ସଂକ୍ରାନ୍ତିରେ ଆମେ ଏଇ ପିଠାଟି ପ୍ରସ୍ତୁତ କରିବା। ମୁଁ ଆଜି ଆପଣମାନଙ୍କ ପାଇଁ 100% ପରଫେକ୍ଟ ବନୁଥିବା ପିଠାର ରେସିପି ନେଇକି ଆସିଛି, ଯେମିତି ଏକାଥରେ ଆପଣମାନଙ୍କର ଏ ପିଠା ପରଫେକ୍ଟ ବନିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ପିଠାଟି ଆପଣମାନଙ୍କର 100% ପରଫେକ୍ଟ ବନିବ। ଏଇଠି ଗୋଟେ ଆରିସା ପିଠାକୁ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ପିଠାରୁ ଦେଖନ୍ତୁ କେମିତି କୁଡ଼ୁକୁଡ଼ିଆ ଶବ୍ଦ ବାହାରୁଛି। ଏଉଥିରୁ ଆପଣମାନେ ଜାଣିପାରୁଥିବେ ପିଠାଟି ଆମର କେତେ ପରଫେକ୍ଟ ବନିଛି। ଉପରୁ କ୍ରିସ୍ପି, ଭିତରୁ ନରମ। ଏଇଭଳି ପରଫେକ୍ଟ ପିଠାର ରେସିପି ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆରିସା ପିଠା ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳ 1 କେଜି ନେଇଛି। ଏଇଟା ଘରେ ଯେଉଁ ଆମର ପିଠା ପାଇଁ, ଚକୁଳି ଇଡ଼ଲି ପାଇଁ ଯେଉଁ ଅରୁଆ ଚାଉଳ ଆମେ ବ୍ୟବହାର କରୁ, ସେଇ ଅରୁଆ ଚାଉଳ। ଏଇଠି ଚାଉଳକୁ ଆମେ 20ରୁ 24 ଘଣ୍ଟା ପାଣିରେ ଭିଜେଇ ଦେବା। ଯେତେ ଚାଉଳ ଆମର ପାଣି ଖାଇବ, ପିଠା ଆମର ସେତେ ପରଫେକ୍ଟ ବନିବ। 24 ଘଣ୍ଟାରୁ ବେଶୀ ସମୟ ନୁହେଁ, 20ରୁ 24 ଘଣ୍ଟା ବା ଗୋଟେ ଦିନ ଆମେ ଚାଉଳକୁ ଏମିତି ଭିଜେଇ ଦେବା। ମଝିରେ ମଝିରେ ଚାଉଳକୁ ଧୋଇକି ତା'ର 4-5 ଘଣ୍ଟା ଗ୍ୟାପ୍ରେ ପାଣିକୁ ଡ୍ରେନ୍ କରିନିଅନ୍ତୁ, ଯାହାଦ୍ୱାରା ଚାଉଳରେ ଆମର ଆଉ ଗୋଟେ ଆମ୍ବିଳା ବାସ୍ନା ବାହାରିବନି। 24 ଘଣ୍ଟା ହେଇଗଲା ପରେ ଚାଉଳକୁ 4ରୁ 5 ଥର ଧୋଇ ନେଇଯାଆନ୍ତୁ। ଏମିତି ଗୋଟେ ଜାଲିର ସାହାଯ୍ୟରେ ଚାଉଳରେ ଥିବା ଏକ୍ସଟ୍ରା ପାଣିକୁ ଆମେ ଏବେ ଡ୍ରେନ୍ କରି ନେଇଯିବା। ଦେଖନ୍ତୁ, ଏଇଠି ହାତରେ ଆମର ଓଦାଳିଆ ଲାଗୁଛି। ଏଇଠି ଗୋଟେ ଆମେ କଟନ୍ କପଡ଼ା ନେବା। ଆପଣ ଏଇଠି କଟନ୍ ଶାଢ଼ୀ ବା କଟନ୍ ଧୋତିର ମଧ୍ୟ ବ୍ୟବହାର କରିପାରିବେ। ଚାଉଳକୁ ଏମିତି ହାତରେ ଆମେ ଖେଳେଇ ଦେବା, ଯାହାଦ୍ୱାରା ଆମ ଚାଉଳରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଆକୁ ଆମେ ଖରାରେ ବା ଫ୍ୟାନ୍ରେ ଶୁଖେଇବାନି। ଏମିତି ଉପରୁ ଉପରୁ ଆମେ ଚାଉଳକୁ ଗୋଟେ କଟନ୍ କପଡ଼ା ସାହାଯ୍ୟରେ 2ରୁ 3 ମିନିଟ୍ ଏମିତି ପୋଛି ନେଇଯିବା। ଏଇଠି ହାତରେ ଆପଣ ଟଚ୍ କଲେ ଦେଖିବେ ଆମର ଚାଉଳ ଏମିତି ଓଦା ଓଦା, ଟିକେ ହାଲକା ଓଦା ଥିବ। ଏଇ ଟାଇମ୍ରେ ହିଁ ଆମେ ଚାଉଳକୁ ଗ୍ରାଇଣ୍ଡ କରିବା। ଏବେ ଅଳ୍ପ ଅଳ୍ପ ଚାଉଳ ମିକ୍ସଚର୍ ଜାର୍ରେ ନେଇକି ଆମେ ଆର ପାଉଡ଼ର ପ୍ରସ୍ତୁତ କରି ନେଇଯିବା। ଚାଉଳ ଚୁନାକୁ ଗୋଟେ ଚାଲୁଣି ବା ଛନ୍ଲିର ହେଲ୍ପ ନେଇକି ଆମେ ଏବେ ଚଲେଇ ନେବା। ଆ ଦ୍ୱାରା ଯେଉଁ ଖଦରା ଅଂଶ ବାହାରିବ, ତାକୁ ବି ଆମେ ଚାଉଳରେ ମିଶାଇକି ପୁଣି ଆଉଥରେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଆମକୁ ଏଠି 1 କେଜି ଚାଉଳରୁ ଆଉ ଟିକେ 100 ବା 150 ଗ୍ରାମ ଚାଉଳ ଅଧିକା ଭିଜେଇବା। ଚାଉଳ ଚୁନା ଚଲେଇ ସାରିଲା ପରେ ଯେତେ ଥର ଚଲେଇବେ, ହାତରେ ତାକୁ ଆମେ ଏମିତି ପ୍ରେସ୍ କରି ନେଇଯିବା, ଯାହାଦ୍ୱାରା ଚାଉଳ ଚୁନା ଆମର ଶୁଖିବନି। ଆଉ ଏକ୍ସଟ୍ରା ଚାଉଳ ଏଇଥିପାଇଁ ଦରକାର, ଏଇ ଯେଉଁ ଖଦରା ଅଂଶ ବାହାରି ଯାଉଛି ତା ପାଇଁ। ସବୁ ଚାଉଳ ଆମେ ଚଲେଇ ସାରିଲା ପରେ ଏମିତି ହାତରେ ପ୍ରେସ୍ କରି ଚାଉଳକୁ ଥାପିଦେବା, ଯାହାଦ୍ୱାରା ଚୁନା ଆମର ଡ୍ରାଏ ହେବନି। ଚୁନା ଡ୍ରାଏ ହେଲେ ପିଠା ଆମର ଭଲ ବନିବନି। ଚୁନା କରିସାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମେ ପିଠାର ପ୍ରସ୍ତୁତି ଆରମ୍ଭ କରିବା। ଏଇଠି ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଯାଇଛି। ଗୋଟେ ହେଭି ବଟମ୍ ବାଲା କଡ଼େଇ କି ହାଣ୍ଡି ଯାହା ବି ନେବେ, ଯେମିତି ଗୋଟେ ମୋଟା ହେଇଥିବ ବା ହେଭି ବଟନ୍ ହେଇଥିବ। ସେଥିରେ ଗୋଟେ ଛୋଟ ଚାମଚ ଘିଅ ମୁଁ ଆଡ଼୍ କରୁଛି, କାହିଁକିନା ଜନ୍ତୁଣି ଆମର ତଳେ ଲାଗିବନି। 1 କେଜି ଚାଉଳର ଆରିସା ପିଠା ବନେଇବା ପାଇଁ ମୁଁ ଏଠି 750 ଗ୍ରାମ ଗୁଡ଼ ୟୁଜ୍ କରିଛି। ଗୁଡ଼ ଆପଣ ଯେଉଁ କଲର୍ ନେବେ, ପିଠା ଆପଣଙ୍କର ସେଇ କଲର୍ର ବନିବ। ଏହି ଗୁଡ଼କୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ପାଗ ଆମେ ପ୍ରସ୍ତୁତ କରିବା ଆଉ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା, ନହେଲେ ଗୁଡ଼ ଆମର ତଳୁ ଲାଗିଯିବ। ଏଇଠି ଦେଖନ୍ତୁ, ଆମକୁ ଗୁଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଗୁଡ଼କୁ ଆମେ ପାଗ କରିବାର ଅଛି। ଧୀରେ ଧୀରେ ଦେଖିବେ, ଗୁଡ଼ ଯେତେ ଆମର ବଏଲ୍ ହେବ, ଟିକେ ବହଳିଆ ହେଇ ହେଇ ଚାଲିବ। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଗୁଡ଼ରେ ବବଲ୍ ଆସିବା ଷ୍ଟାର୍ଟ ହେଇଛି। ଏଇଠି ପାଗ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଗିନାରେ ଆମେ ପାଣି ନେଇକି ଦେଖିବା। ଦେଖନ୍ତୁ, ଏଠି ଗୁଡ଼ ଆମର ସେପ୍ ହୋଲ୍ଡ କରୁନି, ପାଣିରେ ମିଳେଇ ଯାଉଛି। ତାମାନେ ଗୁଡ଼ ଆମର ପରଫେକ୍ଟ ପାଗ ହେଇନି। ଏଇଠି ଆମେ ଆଉ କିଛି ସମୟ ଗୁଡ଼କୁ ପାଗ କରିବା। ୟା ଭିତରେ ମୁଁ ଏଠି ଗୋଟେ ବଡ଼ ଚାମଚ ଜୁଆଣି ଆଉ 2 ବଡ଼ ଚାମଚ ରୋଷ୍ଟେଡ଼ ଧଳା ରାଶି ଆଡ଼୍ କରୁଛି। ଧଳା ରାଶିଟା ଆପଣଙ୍କର ଅପସନାଲ୍ ଅଛି, କିନ୍ତୁ ପକାଇଲେ ପିଠାଟା ଆମର ବଢ଼ିଆ ଟେଷ୍ଟ ଆସିବ।
ଆଉ 3-4 ମିନିଟ୍ ପାଗ କଲା ପରେ ଏଇଠି ଆଉ ଥରେ ପାଣିରେ ମୁଁ ଗୁଡ଼କୁ ପକାଇକି ଦେଖୁଛି। ଏଇଠି ଦେଖନ୍ତୁ, କେମିତି ଆମର ଗୁଡ଼ ଗୋଟାଳିଆ ବା ଗୋଟେ ସେପ୍ ଆସିଯାଉଛି। ଏଇଟା ଆମର ଏକଦମ ପରଫେକ୍ଟ କନସିଷ୍ଟେନ୍ସି। ଠାରୁ ଅଧିକା ପାଗ କଲେ ପିଠା ଆମର ଏକଦମ ହାର୍ଡ଼ ହେଇଯିବ। ଏଇଠି ଆମେ ଫ୍ଲେମ୍କୁ କମ୍ପ୍ଲିଟଲି ଅଫ୍ କରିବା। ପୁରା ଅଫ୍ କଲା ପରେ ହିଁ ଆମେ ଏଥିରେ ଚୁନା ଆଡ଼୍ କରିବା, ନହେଲେ ପିଠା ଆମର ଟାଣ ହେଇଯିବ। ଏଇଠି ଅଳ୍ପ ଅଳ୍ପ ଚାଉଳ ଚୁନାକୁ ଗୁଡ଼ରେ ଆଡ଼୍ କରନ୍ତୁ। ଗୋଟେ ହାତରେ ପକାନ୍ତୁ ଆଉ ଗୋଟେ ହାତରେ ମିକ୍ସ କରନ୍ତୁ। ଯଦି ଆପଣଙ୍କୁ ଆଉ କାହାର ହେଲ୍ପ ବି ନେବାକୁ ହେଉଛି, ଆଉ ଜଣକୁ ଚାଉଳ ଚୁନା ପକାଇବାକୁ କୁହନ୍ତୁ ଓ ଆପଣ ଗୋଳେଇ ଚାଲନ୍ତୁ। ଏମିତି ଅଳ୍ପ ଅଳ୍ପ ଚାଉଳ ଚୁନା ପକାଇକି ତାକୁ କଣ୍ଟିନ୍ୟୁଅସଲି ଆମେ ଗୋଳେଇ ଚାଲିଥିବା, ଯେ ପର୍ଯ୍ୟନ୍ତ ଏଇଟା ଗୋଟେ ଆମର do କନସିଷ୍ଟେନ୍ସିକୁ ନ ଆସିଛି। ମନେ ରଖନ୍ତୁ, 750 ଗ୍ରାମ ଗୁଡ଼ ପାଇଁ ଏଠି 1 କେଜି ଚାଉଳ ଚୁନାର ବ୍ୟବହାର ହେଇଛି। ଯଦି ଆପଣ ଏଠି ଶୁଖା ଗୁଡ଼ ବା ଟାଣ ଗୁଡ଼ ନେବେ, ଅଳ୍ପ ପାଣି ଦେଇକି ତା'ର ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଏଇଠି ଉପରୁ ନ ଶୁଖିବା ପାଇଁ ଗୋଟେ ବଡ଼ ଚାମଚ ଘିଅକୁ ମୁଁ ସେଥିରେ ଆଡ଼୍ କରି ନେଇଯାଉଛି। ଏଠି ଘିଅକୁ ଆଡ଼୍ କଲା ପରେ ଟିକେ ତାକୁ ଏମିତି ମିକ୍ସ କରିନେବା। ଘିଅ ଆଡ଼୍ କଲେ ଆମ ଜନ୍ତୁଣିରୁ ଗୋଟେ ବଢ଼ିଆ ବାସ୍ନା ବି ଆସିବ। ଘିଅକୁ ଆଡ଼୍ କରିଦେଲା ପରେ ଏବେ ଆମେ ତାକୁ କଭର୍ କରିକି 5ରୁ 10 ମିନିଟ୍ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏତିକି ଆମର କନସିଷ୍ଟେନ୍ସି ରହିବା ଦରକାର। ଆମର do ଥଣ୍ଡା ହେଲେ ଏଇଟା ପରଫେକ୍ଟ ବାଲାନ୍ସ ଆସିଯିବ। ଏଠି ପିଠା ଛାଣିବା ପାଇଁ ଆପଣ ତେଲ ବା ଘିଅର କିଛି ବି ୟୁଜ୍ କରିପାରିବେ। ମୁଁ ଏଠି ତେଲ ଗରମ କରି ନେଇଯାଉଛି। ପିଠାକୁ ସେପ୍ ଦେବା ପାଇଁ ଏଠି ଆପଣ କଦଳୀପତ୍ର, ବଟର୍ ପେପର୍ ବା ଆଲୁମିନିୟମ ଫଏଲ୍ କିଛି ବି ୟୁଜ୍ କରିପାରିବେ। ମୁଁ ଏଠି ଆଲୁମିନିୟମ ଫଏଲ୍କୁ ୟୁଜ୍ କରିଛି। ତା ଉପରେ ଟିକେ ହାଲକା ତେଲକୁ ଏମିତି ଗ୍ରୀସ୍ କରି ନେଇଯିବା। ଦେଖନ୍ତୁ, do ଆମେ ଯେତିକି ପତଳା କରିଥିଲେ, ଏବେ ଆଉ ଟିକେ ମୋଟା ହେଇ ଆସିଲାଣି। ଏମିତି ଗୋଟେ ଅଳ୍ପ ବଲ୍ ନ ଗୋଟେ ପିଠଉ ଟିକେ କାଢ଼ିବା, ଗୋଟେ ବଲ୍ ସେପ୍ କରିକି ଏମିତି ପିଠାକୁ ଆମେ ସେପ୍ ଦେବା। ଯେମିତି ପିଠା ବେଶୀ ପତଳା ବା ବେଶୀ ମୋଟା କରିବେନି। ପତଳା କଲେ ଏଇଟା ଭାଙ୍ଗିଯିବ ଆଉ ବେଶୀ ମୋଟା କଲେ ତା'ର ମଝିଟା ଭଲସେ ସିଝିବନି। ଦେଖନ୍ତୁ, ଅଳ୍ପ ଅଳ୍ପ ଏମିତି ଛୋଟ ଛୋଟ ବଲ୍ ନେବା, ତାପରେ ହାତରେ ତାକୁ ଏମିତି ତଳେ ଗୋଲ ଗୋଲ ସେପ୍ ଦେଇଦେବା। ଏମିତି ଜନ୍ତୁଣିକୁ ଧୀରେ ଧୀରେ ନିଅନ୍ତୁ। ଧୀରେ ଧୀରେ ଜନ୍ତୁଣି ରହିଲେ ଧୀରେ ଧୀରେ ଏଇଟା ଆଉ ଟିକେ ବି ବହଳିଆ ହେଇ ହେଇକା ଚାଲିବ, କିନ୍ତୁ କିଛି ଅସୁବିଧା ନାହିଁ। ସେଇ ଆମେ ଏମିତି ପ୍ରେସ୍ କରି କରି ପିଠା ଗଢ଼ି ଚାଲିବା। ତେଲକୁ ଏଇଠି ଏକଦମ ଫୁଲ୍ ଗରମ ହେଲା ପରେ ପିଠାକୁ ଆମେ ସେଥିରେ ଆଡ଼୍ କରିବା। ହାଇ ଫ୍ଲେମ୍ରେ ପିଠାକୁ ଆମେ ପକାଇବା, ତାପରେ ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ପିଠା ପକାଇଲା ମାନେ କେମିତି ପୁରୀ ଭଳିଆ ଏଇଟା ଉପରକୁ ଉଠି ଆସିଲା। ତାମାନେ ତେଲ ଆମର ପରଫେକ୍ଟ ଗରମ ଅଛି। ଏବେ ଆମେ ପିଠାକୁ ଓଲଟେଇ ଦେଇକି ଗୋଲ୍ଡେନ୍ କ୍ରିସ୍ପ ହେଲା ଯାଏ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଫ୍ରାଏ କରିନେବା। ଏଇଠି ପିଠା ଫ୍ରାଏ ହେଇଗଲା ପରେ ଆଉ ଗୋଟେ ଡାଲି ଚଟୁ ନେଇକି ତାକୁ ଏମିତି ପ୍ରେସ୍ କରିକି ତା ଦେହରୁ ଏକ୍ସଟ୍ରା ତେଲ ବାହାର କରି ନେଇଯିବା। ଆଉ ଗୋଟେ ପିଠାକୁ ମୁଁ ସେମିତି ଦେଖାଉଛି। ଦେଖନ୍ତୁ, ହାଇ ଫ୍ଲେମ୍ରେ ପିଠାକୁ ଆମେ ଆଡ଼୍ କରିବା। ପିଠା ଆମର ଯେମିତି ଉପରକୁ ଉଠି ଆସିବ, ଆମେ ଏଇଠି ପିଠାକୁ ଆଉ ଗୋଟେ ପଟକୁ ଓଲଟେଇ ଦେବା। ପିଠାକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କ୍ରିସ୍ପ ହେଲା ଯାଏ କୁକ୍ କରିବା। ହାଇ ଫ୍ଲେମ୍ରେ କୁକ୍ କଲେ ପିଠା ଆମର ଉପରୁ ସିନା କଲର୍ ହେଇଯିବ, କିନ୍ତୁ ଭିତର ପୁରା କଞ୍ଚା ଥିବ। ତ ପିଠାକୁ ହାଇ ଫ୍ଲେମ୍ରେ ପକାଇଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଓଲଟେଇକି ତାକୁ କୁକ୍ କରି ନେଇଯିବା। ଏଇଠି ମୁଁ ଆପଣଙ୍କୁ 3-4ଟି ପିଠା ଏମିତି ବନେଇକି ଦେଖେଇ ନେଇଯାଉଛି। ଆଉ ଯେଉଁ ପିଠାକୁ ଆପଣ ଛାଣିବେ, ସେଇଟା ବି ଆମର ହେଭି ବଟମ୍ ଥିବା କଡ଼େଇ ହେଇଥିବା ଦରକାର। ଆପଣ ଚାହିଁଲେ ଏକାବେଳେ 2ରୁ 3ଟି ପିଠା ବି ପକାଇକି ଫ୍ରାଏ କରିପାରିବେ। ଏଇଠି ମୁଁ ଆଉ ଗୋଟେ ପ୍ରକାର ପିଠା ଆପଣଙ୍କୁ ଦେଖାଉଛି। ତଳେ କିଛି ରୋଷ୍ଟେଡ଼୍ ରାଶି ନେଇଛି, ତାକୁ ପକାଇକି ପିଠାକୁ ଏଇଠି ଗଢ଼ିଲା ପରେ ଉପରୁ ଆଉ ଟିକେ ରାଶିକୁ ମୁଁ ସ୍ପ୍ରିଙ୍କଲ୍ କରିନେଉଛି। ଏମିତି କରିବା ଦ୍ୱାରା ପିଠା ଆମର ବହୁତ ସୁନ୍ଦର ଦେଖାଯାଏ ଆଉ ଖାଇବାକୁ ଗୋଟେ ରାଶିର ଟେଷ୍ଟ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ଏଇଟା ବି ସେମ୍ ପ୍ରୋସେସ୍। ପିଠାକୁ ହାଇ ଫ୍ଲେମ୍ରେ ପକାଇଲା ପରେ ତାକୁ ଓଲଟେଇକି ଆମେ ଲୋ ଫ୍ଲେମ୍ କରିଦେବା। ପିଠାକୁ ଗୋଲ୍ଡେନ୍ କ୍ରିସ୍ପ ହେଲା ଯାଏ ଛାଣି ନେଇଯିବା ଆଉ ଏକ୍ସେସ୍ ତେଲକୁ ଏମିତି ଆମେ ପ୍ରେସ୍ କରିକି କାଢ଼ି ନେଇଯିବା। ଆଉ ଗୋଟେ ରାଶି ପିଠାକୁ ମୁଁ ସେମ୍ ପ୍ରୋସେସ୍ରେ ବନେଇ ନେଇଯାଉଛି। ଆପଣ ଯଦି କଡ଼େଇରେ ବେଶୀ ବେଶୀ ତେଲ ଦେଇଥିବେ, ତାହେଲେ ଏକାବେଳେ 3ରୁ 4ଟି ପିଠା ବି ପକାଇକି ଫ୍ରାଏ କରିପାରିବେ। ଯଦି ନୂଆ ନୂଆ କରୁଛନ୍ତି, ତ ଗୋଟେ ଗୋଟେ ପିଠାକୁ ବନାନ୍ତୁ।
ପିଠା ଆପଣଙ୍କର ପୁରା ପରଫେକ୍ଟ ବନିବ। ପିଠାକୁ ଏମିତି ସଠିକ୍ ଭାଗ ଆଉ ମାପ ସହିତ ବନାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କର ପରଫେକ୍ଟ ବନିବ। ଏହି ମକରରେ ଆରିସା ପିଠା ବନାନ୍ତୁ, ମୋତେ ଜଣାନ୍ତୁ ଏଇ ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆଉ ପିଠାଟି ଆପଣମାନଙ୍କର କେମିତି ବନିଥିଲା। ଆଶା କରୁଛି ନିଶ୍ଚିନ୍ତ ଭଲ ବନିବ। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.